ତିର୍ତ୍ତୋଲ ଉପନିର୍ବାଚନ ପାଇଁ ସରଗରମ ରାଜନୀତି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଯଦିଓ ବିଜେଡିର ଗଡ଼ ରହିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ତଥାପି ବିଜେପି ଏବଂ କଂଗ୍ରେସ ନିଜ ନିଜର ପ୍ରାର୍ଥୀଙ୍କୁ ଜିତାଇବାକୁ ଅଣ୍ଟା ଭିଡ଼ିଛନ୍ତି। ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର ଜାରି ରଖିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଏଥିପାଇଁ ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ ନେତା ନିର୍ବାଚନ ମଣ୍ଡଳୀରେ ଡେରା ପକାଇଲେଣି। ପାର୍ଟି ଅଫିସ ଖୋଲିବା ସହିତ କର୍ମୀମାନଙ୍କୁ ଘର ଘର ବୁଲି ପ୍ରଚାର କରିବାକୁ ଦେଖିବାକୁ ମିଳୁଛି। ବିଜେଡିର ବିଜୟ ଶଙ୍କର ଦାସ, ବିଜେପିର ରାଜକିଶୋର ବେହେରା ଏବଂ କଂଗ୍ରେସର ପ୍ରାର୍ଥୀ ହିମାଂଶୁ ଶେଖର ମଲ୍ଲିକ ସମର୍ଥକ ଏବଂ ନେତାଙ୍କୁ ଧରି ପ୍ରଚାର କରୁଛନ୍ତି। ଏଥିସହିତ ସୋସିଆଲ ମିଡିଆରେ ବି ପ୍ରଚାର କରୁଛନ୍ତି ପ୍ରାର୍ଥୀ।
ଆମେ ଲୋକଙ୍କ ପାଖରେ ଏହା ପହଞ୍ଚେଇବୁ ଯେ କିପରି ଭାବରେ ଲୋକଙ୍କର ଉନ୍ନତି ହେବ, ଲୋକ ବିଜୁ ବାବୁଙ୍କର ଯେଉଁ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଅଛି, ଯେଉଁ ଯୋଜନା ଗୁଡ଼ିକ ଅଛି, ସେଇଟା ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚି ପାରିବ।
ଆମେ ଲୋକମାନଙ୍କୁ ଭେଟିବା ଦରକାର। ତେଣୁ ମୁଁ ଟାର୍ଗେଟ୍ କରିଛି ଯେ ମୁଁ ସମସ୍ତଙ୍କଠୁ ଆଗରେ ରହିବି ଏବଂ ସମସ୍ତଙ୍କଠୁ ଅଧିକା ଭୋଟର ଭାଇମାନଙ୍କୁ ଭେଟିବି। ତେଣୁ ସେ ଟାର୍ଗେଟରେ ମୁଁ ବହୁତ ଆଗୁଆ ଅଛି।
ନିର୍ବାଚନ ଆରମ୍ଭରୁ ଆମର ଗୋଟିଏ ଲକ୍ଷ୍ୟ ରହିଛି ଯେ ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚିବା। ତ ସେଇଆକୁ ଆଖିରେ ରଖି 61 ଦିନ 61 ପଞ୍ଚାୟତର ଯେଉଁ ପ୍ରୋଗ୍ରାମର ପରିକଳ୍ପନା କରାଯାଇଥିଲା, ତାହା ସଫଳ ହୋଇଛି ଓ ସଫଳ ଆହୁରି ମଧ୍ୟ ସଫଳ ହେବ।
ଆମେ ଯେଉଁମାନେ ଅଛୁ ଏଠି ମଧ୍ୟ ବିଜୁ ଜନତା ଦଳ ପ୍ରଚାର ଅଭିଯାନରେ ଆମର MLA Purnachandra Swain ଅଛନ୍ତି, ପ୍ରଶାନ୍ତ ମୁଦୁଲି ଅଛନ୍ତି, ଆମର ଶ୍ରୀମତୀ ମଲ୍ଲିକ ଅଛନ୍ତି, ରାଜଶ୍ରୀ ମଲ୍ଲିକ ଯେ MP ଏଠିକାର, ଏବଂ ଆମେ ମଧ୍ୟ ଏଠି ବିଭିନ୍ନ କାର୍ଯ୍ୟକ୍ରମରେ ପଥପ୍ରାନ୍ତ ସଭା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇକରି କରୁଛୁ।
ସାର୍, ଆମେ ତ ଆଶା ରଖିଛୁ ନିର୍ବାଚନରେ ସ୍ୱାଭିମାନୀ ତିର୍ତ୍ତୋଲବାସୀ ବିଜେପି ପ୍ରତି ନିଶ୍ଚୟ ଆଶୀର୍ବାଦ ଆମ ପ୍ରାର୍ଥୀ ରାଜୁ ଭାଇଙ୍କ ପ୍ରତି କରିବେ।